Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆଜି ଆମେ ଆଗ୍ରାର ଆଉ ଗୋଟେ ବହୁତ ପ୍ରସିଦ୍ଧ ଜାଗା ଲାଲ କିଲାକୁ ଯାଉଛୁ ଏବଂ ଆଜିର ଭିଡ଼ିଓରେ ଆମେ ଜାଣିବା ଲାଲ କିଲାର ଇତିହାସ ବିଷୟରେ। ତ ଚାଲନ୍ତୁ, ଆଉ ଡେରି କରିବା କାହିଁକି ଏବଂ ଜାଣିବା ଆମେ ଲାଲ କିଲାର ଇତିହାସ ବିଷୟରେ। ପ୍ରଥମ ଜିନିଷ ହେଉଛି, ଲାଲ କିଲାକୁ କିମ୍ବା ଆଗ୍ରା ଦୁର୍ଗକୁ ଯଦି ଆପଣ ଏଣ୍ଟର କରୁଛନ୍ତି, ତାହେଲେ ଗୋଟିଏ ମାତ୍ର ବାଟ ଅଛି, ଯାହାର ନାଁ ହେଉଛି ଅମର ସିଂ ଗେଟ୍। ଏହାର କିଛି ଭାଗ ଆର୍ମି କିମ୍ବା ଭାରତୀୟ ସୈନ୍ୟମାନଙ୍କୁ ଦିଆଯାଇଛି, ଯୋଉଠିକି ପବ୍ଲିକ ମାନଙ୍କୁ ଆକ୍ସେସ୍ ନାହିଁ ଏବଂ ସେହି ଏରିଆକୁ ବନ୍ଦ କରାଯାଇଛି। ପବ୍ଲିକ ମାନେ ସେଇ ଏରିଆକୁ ଦେଖି ମଧ୍ୟ ପାରିବେନି। ଏହା ସହିତ ଏହି ଦୁର୍ଗଟା ବହୁତ ବଡ଼ ଏବଂ ଏଥିରେ ବହୁତ ଗୁଡ଼ିଏ ବିଲ୍ଡିଂ ଅଛି ଏବଂ ଯଦି ଆପଣ ଆଗ୍ରା ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଲ କିଲା ଆପଣ ଆସିବା କଥା। ଯଦି ଆପଣ ଲାଲ କିଲା ଆସନ୍ତି, ତାହେଲେ ଏଠି ଆପଣ ବିଭିନ୍ନ ପ୍ରକାର ହଲ୍ ଦେଖିବେ, ବିଲ୍ଡିଂସ୍ ଦେଖିବେ। ତ ଆମେ ପ୍ରଥମରୁ ଯିବା। ପ୍ରଥମେ ଆପଣ ଦେଖିବେ ଦିୱାନେ ଆମ୍, ନହେଲେ ଏଟାକୁ କୁହାଯାଏ ହଲ୍ ଅଫ୍ ପବ୍ଲିକ ଅଡିଏନ୍ସ। ତା ସହିତ ଏହି ହଲ୍ରେ କିମ୍ବା ଏଇ ଯୋଉ ଦିୱାନେ ଆମ୍ ଅଛି, ଏଠି ବହୁତ ଗୁଡ଼େ ପିଲର୍ସ ଅଛି, ଯୋଉଟା 1628ରେ ଶାହଜାହାନଙ୍କ ଦ୍ୱାରା ତିଆରି କରାଯାଇଥିଲା। ଏବଂ ଯେତେବେଳେ ଆପଣ ଏହି ହଲ୍ରୁ ଟିକେ ଆଗକୁ ଯିବେ, ସେଠି ଆପଣ ରୟାଲ ପ୍ୟାଭିଲିୟନ ଦେଖିବେ, ଯୋଉଠି ଆପଣଙ୍କୁ ବହୁତ ସୁନ୍ଦର ମସ୍କ ଦେଖାଯିବ, ଯୋଉଥିରେ ନଗମା ମସଜିଦ ଏବଂ ମୀନା ମସଜିଦ ଦେଖାଯିବା ସହିତ ପ୍ୟାଲେସ୍ ମଧ୍ୟ ଦେଖାଯିବ, ଯେପରି ମଚ୍ଛି ଭବନ ଦେଖାଯିବ, ଖାସ ମହଲ ଦେଖାଯିବ, ଶୀଷ ମହଲ ଦେଖାଯାଇଥାଏ ଏବଂ ଏହା ସହିତ ଶାହଜାନି ମହଲ ମଧ୍ୟ ଦେଖାଯାଇଥାଏ। ଶେଷରେ ଆପଣ ଏହିଥିରେ ଜିନାନା ମୀନା ବଜାର ମଧ୍ୟ ଦେଖିବାକୁ ପାଇବେ। ଏହି ଦୁର୍ଗଟା ଆକବରଙ୍କ ଦ୍ୱାରା ତିଆରି କରାଯାଇଥିଲା। ଆକବର ଏହି ନାଲି ପଥର ରାଜସ୍ଥାନରୁ ଗୋଟେ ପର୍ଟିକୁଲାର ଜାଗା ଅଛି ଧୋଲପୁର, ଯୋଉଠି ସେ ନାଲି ପଥର ଆଣିକି ଏହି ଲାଲ କିଲାଟା ତିଆରି କରିବାରେ ଲାଗିଥିଲେ। ଏବଂ ଏହି ଲାଲ କିଲା ତିଆରି କରିବା ପାଇଁ 8 ବର୍ଷ ଲାଗିଯାଇଥିଲା। 8 ବର୍ଷ ଭିତରେ ଏହି ଲାଲ କିଲା ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇକି ରେଡି ହେଇଯାଇଥିଲା। ଯେତେବେଳେ ବାହାଦୁର ଏହି ଦୁର୍ଗଟି ଯମୁନା ନଦୀ କୂଳରେ ତିଆରି କରାଯାଇଛି ଏବଂ ଏହି ଦୁର୍ଗକୁ ମୋଗଲ ରାଜା ଅକବର ତିଆରି କରିଥିଲେ। ଏମିତି ତିଆରି କରିଥିଲେ, ଯୋଉଠି ସିଏ ନିଜର ଯୋଉ ରାଜୁତି ଅଛି ସେଟା ବି କରିପାରିବେ ଏବଂ ଏହା ସହିତ ସିଏ ତାଙ୍କର ମିଲିଟାରୀ ବେସ୍କୁ ମଧ୍ୟ ରଖିପାରିବେ। ଯେହେତୁ ଏଟା ମୁଗଲ ମାନଙ୍କର ଗୋଟେ ରେସିଡେନ୍ସ ଏରିଆ ଥିବା ସହିତ ମୁଗଲ ପିରିୟଡରେ ଆଗ୍ରାଟା ଆମର ଭାରତର କ୍ୟାପିଟାଲ ମଧ୍ୟ ଥିଲା। ଆଗ୍ରା ଦୁର୍ଗ ରାଜା ଅକବରଙ୍କ ଦ୍ୱାରା ତିଆରି ଆରମ୍ଭ ହୋଇଥିଲା 1565ରେ ଏବଂ ପାଖାପାଖି 8 ବର୍ଷ ଲାଗିଯାଇଥିଲା ଏହି ଦୁର୍ଗ ସମ୍ପୂର୍ଣ୍ଣ ଭାବରେ ତିଆରି ହେବା ପାଇଁକି। ଏହା ସହିତ ଯଦି ଆପଣ ଏହି ଦୁର୍ଗର ସମ୍ପୂର୍ଣ୍ଣ ସର୍କମଫରେନ୍ସ ଦେଖିବେ, ତାହେଲେ ଏଇଟା 2.5 କିଲୋମିଟର ଡିଷ୍ଟାନ୍ସରେ ରହୁଛି ଏବଂ ଏହାର ଯୋଉ ଉଚ୍ଚତା ଅଛି, ସେଇଟା ଆପଣଙ୍କର 70 ଫିଟ୍ର ରହୁଛି। ଏହା ସହିତ ଏହି ଦୁର୍ଗକୁ ଦିଟା ବାଟ ରହିଛି, ଯୋଉପରେ ଗୋଟେ ବାଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏବେ ଆପଣଙ୍କ ପାଖରେ ମାତ୍ର ଗୋଟିଏ ବାଟ ଅଛି, ଯୋଉପଟେ ଆପଣ ଯିବା ଆସିବା କରିପାରିବେ। ଦୁଇଟା ବାଟର ପ୍ରଥମ ବାଟର ନାଁ ହେଉଛି ଅମର ସିଂ ଗେଟ୍, ଯୋଉଟା ଆପଣଙ୍କର ଦକ୍ଷିଣ ଦ୍ୱାରରେ ଅଛି। ସେଇପଟେ ଆପଣ ଏବେ ଯିବା ଆସିବା କରିପାରିବେ। କିନ୍ତୁ ଆଉ ଗୋଟେ ଗେଟ୍ ଅଛି, ଯାହାର ନାଁ ରହିଛି ଡେଲି ଗେଟ୍, ଯୋଉଟା ଆପଣଙ୍କର ପଶ୍ଚିମ ଦିଗରେ ରହିଛି। କିନ୍ତୁ ଏବେ ସେହି ଦିଗର ଗେଟ୍ଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏହି ଦୁର୍ଗ ଭିତରେ ଆପଣ ଯୋଉ ନାଲି ରଙ୍ଗର ପଥରରେ ତିଆରି ହେଇଥିବା ବିଲ୍ଡିଂ ଦେଖୁଛନ୍ତି କିମ୍ବା ଧଳା ମାର୍ବଲରେ ଯାହା ବି ବିଲ୍ଡିଂ ଦେଖୁଛନ୍ତି, ଆକବରଙ୍କ ଦେହାନ୍ତ ପରେ ତାଙ୍କ ନାତି ଶାହଜାହାନ ଯେମିତି ତାଙ୍କ ସ୍ତ୍ରୀଙ୍କ ମେମୋରିଜରେ ତାଜମହଲ ବନେଇଥିଲେ, ସେହି ପ୍ରକାରର ଶାହଜାହାନ ଏଠି ଆସିକି ଲାଲ କିଲାରେ ଅକବରଙ୍କର ତିଆରି କରାଯାଇଥିବା ଲାଲ କିଲାକୁ ସିଏ ବହୁତ ଗୁଡ଼ିଏ ଜିନିଷ ଭାଙ୍ଗିକି ତାଙ୍କ ଇଚ୍ଛାରେ ଧଳା ରଙ୍ଗରେ, ଧଳା ମାର୍ବଲରେ ବିଭିନ୍ନ ବିଲ୍ଡିଂ ତିଆରି କରିଥିଲେ। ଏବଂ ଏହି ଦୁର୍ଗରେ ଆପଣ ପର୍ସିଆନ ତା ସହିତ ଟିମୁରିଡ ଷ୍ଟାଇଲର ଆର୍କିଟେକ୍ଚର ଦେଖିବାକୁ ମିଳିବେ ଏବଂ ଏହା ସହିତ ଜାହାଙ୍ଗୀର ପ୍ୟାଲେସ୍ ଦେଖିବାକୁ ମିଳିବ। ଏବଂ ଏହି ଜାହାଙ୍ଗୀର ପ୍ୟାଲେସ୍ ଆକବରଙ୍କ ଦ୍ୱାରା ତିଆରି କରାଯାଇଥିଲା ତାଙ୍କ ପୁଅଙ୍କର ପ୍ରାଇଭେଟ ପ୍ୟାଲେସ୍ ହିସାବରେ ଏବଂ ଏଟା ଶେଷ ପ୍ୟାଲେସ୍ ରହିଥିଲା ଏବଂ ଏଟା ସବୁଠୁ ବଡ଼ ରେସିଡେନ୍ସ କମ୍ପ୍ଲେକ୍ସ ମଧ୍ୟ ଥିଲା। ଏଠି ଗୋଟେ ପର୍ଲ ମସ୍କ ଅଛି, ଯାହାକୁ କୁହାଯାଏ ମୋତି ମସ୍କ, ଯୋଉଟା ଶାହଜାହାନ ତିଆରି କରିଥିଲେ। ଯେତେବେଳେ ଶାହଜାହାନ ଆସି ଏଠି ବିଭିନ୍ନ ପ୍ରକାର ବିଲ୍ଡିଂ ତିଆରି କଲେ, ସିଏ ଗୋଟେ ଦିୱାନେ ଖାସ୍ ତିଆରି କରିଥିଲେ। ସେଇ ମହଲଟା ତିଆରି କରାଯାଇଥିଲା କେବଳ ପ୍ରାଇଭେଟ ଅଡିଏନ୍ସଙ୍କ ପାଇଁକି। ସେଠି କିଛି ଡିସ୍କସନ୍ ଚାଲିଥିଲା ଏବଂ ଏହା ସହିତ ଆମର ଯେଉଁ ସବୁଠୁ ପ୍ରସିଦ୍ଧ ପିକକ୍ ଥ୍ରୋନ୍ କେବେ ନା କେବେ ଥରେ ରଖାଯାଇଥିଲା, ଯେତେବେଳେ ଆଗ୍ରାଟା ଆମର ଭାରତର କ୍ୟାପିଟାଲ ଥିଲା ଏବଂ ପରେ ଔରଙ୍ଗଜେବଙ୍କ ଦ୍ୱାରା ଏହା ଦିଲ୍ଲୀକୁ ସିଫ୍ଟ କରାଯାଇଥିଲା। ଏହି ଦୁର୍ଗ ଭିତରେ ଯେଉଁ ଦିୱାନେ ଖାସ୍ ଯେଉଁ ହଲ୍ଟା ଅଛି, ତା ପାଖରେ ଗୋଟେ ଅକ୍ଟାଗୋନାଲ ଟାୱାର, ଯାହାର ନାଁ ହେଉଛି ମୁସାମନ ବୁର୍ଜ, ଯୋଉଟା ଶାହଜାହାନଙ୍କ ଫେଭରେଟ ରାଣୀ ମୁମତାଜ ମହଲଙ୍କ ପାଇଁକି ରଖାଯାଇଥିଲା। ଏବଂ ହଲ୍ ଅଫ୍ ପବ୍ଲିକ ଅଡିଏନ୍ସ, ଯାହାର ନାଁ ହେଉଛି ଦିୱାନେ ଆମ୍, ସେଟା କେବଳ ଆଉ କେବଳ ଥିଲା ଯେତେବେଳେ ରାଜା ଆମର ଯେଉଁ ସାଧାରଣ ଲୋକ ଥିଲେ, ତାଙ୍କର ଯଦି କୌଣସି ପ୍ରକାର କମ୍ପ୍ଲେନ୍ ଥିଲା, ସେଟା ଶୁଣିବା ପାଇଁକି ଦରବାର ବସଉଥିଲେ। ହେଲେ ନର୍ମାଲ ଲୋକଙ୍କ କମ୍ପ୍ଲେନ୍ ଶୁଣିବେ ଏବଂ ତାଙ୍କୁ ଜଷ୍ଟିସ୍ ଦେବେ। ଏହି ଦୁର୍ଗରେ ଆପଣ ବହୁତ ଗୁଡ଼େ ପ୍ୟାଲେସ୍ ଦେଖିଲେ, ବହୁତ ଗୁଡ଼େ ହଲ୍ ଦେଖିବେ ଏବଂ ସୁନ୍ଦରିଆ ଧଳା ମାର୍ବଲରେ ତିଆରି କରାଯାଇଥିବା ବିଭିନ୍ନ ପ୍ରକାର ମସ୍କ ଦେଖିବେ ଏବଂ ସୁନ୍ଦରିଆ ବିଲ୍ଡିଂ ମଧ୍ୟ ଦେଖିବାକୁ ପାଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହି ଦୁର୍ଗରେ ଶାହଜାହାନଙ୍କର ଗୋଟେ କାରାଦଣ୍ଡ ଦେବା ପାଇଁକି ଗୋଟେ ପ୍ରିଜନ ମଧ୍ୟ ତିଆରି କରାଯାଇଥିଲା ଏବଂ ଏହି ପ୍ରିଜନଟା ଆଉ କେହି ନୁହଁ, ତାଙ୍କର ଆଗାମୀ ପିଢ଼ି ଏବଂ ତାଙ୍କ ନିଜ ପୁଅ ଔରଙ୍ଗଜେବ ହିଁ ତିଆରି କରିଥିଲେ। ଏହି ଯେଉଁ ଜାଗାଟା ସିଏ ତିଆରି କରିଥିଲେ, ଯେଉଁ ରୁମ୍ ସିଏ ତିଆରି କରିଥିଲେ, ସେଇ ରୁମ୍ରେ ଔରଙ୍ଗଜେବ ତାଙ୍କ ନିଜ ବାପା ଶାହଜାହାନଙ୍କୁ 1658ରେ ବନ୍ଦୀ କରିକି ରଖିଦେଇଥିଲେ ଏବଂ ସେ ଯେଉଁ ରୁମ୍ଟା ତାଙ୍କ ପାଇଁ ତିଆରି କରିଥିଲେ, ସେଥିରେ ଗୋଟେ କବାଟ ନଥିଲା, ଝରକା ନଥିଲା, କିଛି ନଥିଲା। କେବଳ ଗୋଟେ ଛୋଟିଆ ବାଟଟେ ରଖାଯାଇଥିଲା, ଯାହାଦ୍ୱାରା ଶାହଜାହାନ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଥିଲେ ଏବଂ ସେହି ଛୋଟ ବାଟ ଦ୍ୱାରା ସିଏ ତାଜମହଲକୁ ଦେଖୁଥିଲେ। ଏବଂ ଯେତେବେଳେ ଔରଙ୍ଗଜେବ ତାଙ୍କ ନିଜ ବାପା ଶାହଜାହାନଙ୍କୁ 1658ରେ ସେଠି ବନ୍ଦୀ କରିକି ରଖିଥିଲେ, ସେତେ ପର୍ଯ୍ୟନ୍ତ ରଖିଥିଲେ ଯେତେ ପର୍ଯ୍ୟନ୍ତ ଶାହଜାହାନ ମୃତ୍ୟୁବରଣ ନ କରିଦେଇଛନ୍ତି। ଶାହଜାହାନ 1666ରେ ମୃତ୍ୟୁବରଣ କରିଥିଲେ। ଯେମିତି ଆମେ କହିଲୁ କି ଏହି ଦୁର୍ଗ ଆମର ଭାରତୀୟ ସେନାଙ୍କ ପାଖରେ ମଧ୍ୟ କିଛି ଭାଗ ଅଛି। ଏହା ରହିବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ବ୍ରିଟିଶର୍ସ ଥିଲେ, ବ୍ରିଟିଶର କିଛି ପୋର୍ସନ ଅଫ୍ ଟ୍ରୁପ୍ସ ଏହି ଦୁର୍ଗରେ ରହୁଥିଲେ ଏବଂ ଯେତେବେଳେ ଭାରତ ସ୍ୱାଧୀନ ହୋଇଗଲା, ସେହି ସମୟରେ ଭାରତୀୟ ଆର୍ମି ଆସିକି ଏହି ଦୁର୍ଗର କିଛି ଅଂଶ ନେଇଗଲେ ଏବଂ ଏବେ ସେହି ଅଂଶକୁ କମ୍ପ୍ଲିଟଲି ବନ୍ଦ କରାଯାଇଛି ଏବଂ ପବ୍ଲିକକୁ ସେହି ଏରିଆକୁ ଆଲାଉ କରାଯାଉନି। ଏଇ 1983ରେ ଏହି ଆଗ୍ରା ଦୁର୍ଗକୁ ୱାର୍ଲଡ ହେରିଟେଜ ବୋଲି ଡିକ୍ଲେୟାର କରାଗଲା। କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା। ଯେମିତି ଆମେ ଆପଣଙ୍କୁ କହିଲୁ କି ଏହି ଦୁର୍ଗ ଭିତରେ ମୋତି ମସଜିଦ ବୋଲି ଗୋଟେ ଅଛି, ଯୋଉଟା ଶାହଜାହାନଙ୍କ ଦ୍ୱାରା ତିଆରି କରାଯାଇଥିଲା ଏବଂ ଏହି ମସଜିଦଟା ଏହି ଦୁର୍ଗର ସବୁଠୁ ହାଇଏଷ୍ଟ ପଏଣ୍ଟରେ ଅଛି। ଏବଂ ଏହି ଯୋଉ ମୋତି ମସଜିଦ ଅଛି, ଏହାକୁ ବନେଇବା ପାଇଁକି 7 ବର୍ଷ ଲାଗିଯାଇଥିଲା। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆପଣମାନେ ବି ଏହି ଆଗ୍ରା ଦୁର୍ଗର ଇତିହାସ ଜାଣିକି ବହୁତ ଖୁସି ହେଇଥିବେ ଏବଂ ଏହି ଇତିହାସ ଜାଣିକି ଆପଣ ଜାଣିଥିବେ କି କୋଉ ରାଜା କେମିତି ଥିଲେ ଏବଂ କ'ଣ ସବୁ ଭଲ କରିଥିଲେ ଏବଂ ମନ୍ଦ କରିଥିଲେ। ଆପଣଙ୍କର କ'ଣ ମତାମତ ରହୁଛି, ସେଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଚାଲନ୍ତୁ, ଆମେ ଟିକେ ନାଗମା ମସଜିଦ ଯେଉଁ ଅଛି ତା ଭିତରକୁ ଯିବା ଏବଂ ଭିତରୁ ଦେଖିବା କି ସୁନ୍ଦର ଦେଖାଯାଉଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଏପିସୋଡରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ସହିତ ଦେଖାହବ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଜ। ଭିଡ଼ିଓଟି କେମିତି ଲାଗିଲା, ଏଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।